ନମସ୍ତେ ବନ୍ଧୁଗଣ, ଆସନ୍ତୁ ଆଜି ଫେବୃଆରୀ 21 ତାରିଖ ବିଶ୍ୱ ମାତୃଭାଷା ଦିବସ। ଏ ଦିବସ ଉପଲକ୍ଷେ ମୋ ରଚିତ ଏଇ କୁନି କବିତାଟି ଆପଣମାନଙ୍କୁ ଭେଟି ଦେଉଛି, ଶୁଣିବା। ମାତୃଭାଷା ମାର ଭାଷା ଜନମୁ ଶିଖେ ଶିଶୁ। ମାତୃଭାଷା ମାର ଭାଷା ଜନମୁ ଶିଖେ ଶିଶୁ। ଭାରି ମିଠା ସେ ଲାଗଇ ପରା କହଇ ଯେବେ ଶିଶୁ। ଭାରି ମିଠା ସେ ଲାଗଇ ପରା କହଇ ଯେବେ ଶିଶୁ। ନ ବୁଝଇ କହଇ ସିଏ ଯାହା ତା ମା କହେ। ନ ବୁଝଇ କହଇ ସିଏ ଯାହା ତା ମା କହେ। ଶୁଣି କହି ସେ ଶିକ୍ଷିତ ଯାଏ, ଧୀରେ ଧୀରେ ସେ ବଢ଼ିଆ କହେ। ଶୁଣି କହି ସେ ଶିକ୍ଷିତ ଯାଏ, ଧୀରେ ଧୀରେ ସେ ବଢ଼ିଆ କହେ। ମାତୃଭାଷା ମାର ଭାଷା ସହଜେ କହିଥାଏ। ମାତୃଭାଷା ମାର ଭାଷା ସହଜେ କହିଥାଏ। ମନର କଥା ବୁଝାଇ କହେ ଯେବେ ସେ ବଡ଼ ହୁଏ। ମନର କଥା ବୁଝାଇ କହେ ଯେବେ ସେ ବଡ଼ ହୁଏ। ମାତୃଭାଷାରେ ପାଠ ପଢ଼ିଲେ ସହଜେ ଶିଖେ ଶିଶୁ। ମାତୃଭାଷାରେ ପାଠ ପଢ଼ିଲେ ସହଜେ ଶିଖେ ଶିଶୁ। ଡର ଭୟ ତ ରହେ ନା ତାର, ନୀତି ଯାଏ ବିଦ୍ୟାଳୟକୁ। ଡର ଭୟ ତ ରହେ ନା ତାର, ନୀତି ଯାଏ ବିଦ୍ୟାଳୟକୁ। ମାତୃଭାଷାରେ ଦକ୍ଷ ହେଲେ ଅନ୍ୟ ଭାଷାକୁ ସହଜେ ଶିଖେ। ମାତୃଭାଷାରେ ଦକ୍ଷ ହେଲେ ଅନ୍ୟ ଭାଷାକୁ ସହଜେ ଶିଖେ। ପାଠ ପଢ଼ିକି ବଡ଼ ହୋଇକି ଦେଶ ବିଦେଶେ ନାଁ ଯେ ରଖେ। ପାଠ ପଢ଼ିକି ବଡ଼ ହୋଇକି ଦେଶ ବିଦେଶେ ନାଁ ଯେ ରଖେ। ମାତୃଭାଷାରେ ପଢ଼ିବା ଆମେ କହଇ ମମତାମୟୀ। ମାତୃଭାଷାରେ ପଢ଼ିବା ଆମେ କହଇ ମମତାମୟୀ। ବଡ଼ ହୋଇବା ଦକ୍ଷ ହୋଇବା ଆମ ଦେଶର ସେବା କରିବା। ବଡ଼ ହୋଇବା ଦକ୍ଷ ହୋଇବା ଆମ ଦେଶର ସେବା କରିବା। ମାତୃଭାଷା ମାର ଭାଷା ଜନମୁ ଶିଖେ ଶିଶୁ। ମାତୃଭାଷା ମାର ଭାଷା ଜନମୁ ଶିଖେ ଶିଶୁ। ଭାରି ମିଠା ସେ ଲାଗଇ ପରା କହଇ ଯେବେ ଶିଶୁ। ଭାରି ମିଠା ସେ ଲାଗଇ ପରା କହଇ ଯେବେ ଶିଶୁ। ଭାରି ମିଠା ସେ ଲାଗଇ ପରା କହଇ ଯେବେ ଶିଶୁ। ଧନ୍ୟବାଦ।